ସରକାରଙ୍କ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାହାପାଇଁ? ଯାଞ୍ଚ କରୁନାହିଁ କି ସମନ୍ୱିତ ଗୋଷ୍ଠୀ ଶିଶୁ ବିକାଶ ଅଧିକାରୀ? ସର୍ବଗିଳା ଅଙ୍ଗନବାଡ଼ି ଦିଦିଙ୍କ ଉପରେ ବାରମ୍ବାର ଅଭିଯୋଗ କଲା ପରେ ବି କୌଣସି ପ୍ରକାରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଚିରନିଦ୍ରାରେ ଶୋଇଛି କି ସ୍ଥାନୀୟ ଶିଶୁ ବିକାଶ ପ୍ରକଳ୍ପ? ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ମାର୍ଥାପୁର ଗ୍ରାମର 5 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରରେ। ଛୁଆଙ୍କ ଅଣ୍ଡା ଛତୁଆ ବ୍ୟତୀତ କୌଣସି ସୁବିଧା ସୁଯୋଗ ପାଉନାହାନ୍ତି ଏହି 5 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରର ଲୋକମାନେ। ଏପରିକି ଗର୍ଭବତୀ ମହିଳାଙ୍କୁ ହତାଦର କରୁଛନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ଗ୍ରାମବାସୀ। ବାରମ୍ବାର ଅଭିଯୋଗ କଲା ପରେ ବି ଶୁଣୁନି ପ୍ରଶାସନ। ସବୁ କାମ ପାଇଁ ପଇସା ମାଗୁଛନ୍ତି ଦିଦି ବୋଲି ଆଜି ଅଙ୍ଗନବାଡ଼ି କେନ୍ଦ୍ରକୁ ତାଲା ପକାଇ ବସିଛନ୍ତି ଗ୍ରାମବାସୀ। ସବୁ ଦେଖିକି ନ ଦେଖିଲା ପରି ହେଉଛି ସ୍ଥାନୀୟ ପ୍ରଶାସନ। ଗ୍ରାମବାସୀଙ୍କ ଗୋଟିଏ କଥା, ତାଙ୍କୁ ବାହାର କରି ଆମକୁ ଆଉ ଗୋଟିଏ ନୂଆ ଅଙ୍ଗନବାଡ଼ି ଦିଦି ଦିଅନ୍ତୁ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ନିଦରୁ ଉଠୁଛି ସ୍ଥାନୀୟ ପ୍ରଶାସନ। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।